କାଳିଆ ଯୋଜନାର ଭୂମିହୀନ କୃଷକଙ୍କୁ କାଳିଆ କିସ୍ତି ସହିତ ସ୍ୱତନ୍ତ୍ର କୋଭିଡ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ଆଜି ରାଜ୍ୟର 18 ଲକ୍ଷ ଭୂମିହୀନ କୃଷକଙ୍କୁ 386 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ପ୍ରତ୍ୟେକ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାର କିସ୍ତି ସହିତ କୋଭିଡ ସହାୟତା ଭାବେ ଅତିରିକ୍ତ ଭାବେ 1000 ଟଙ୍କା ପ୍ରଦାନ କରାଯାଇଛି। ଏହି ସହାୟତା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଜମା କରାଯାଇଛି। ଏହି ଭର୍ଚୁଆଲ କାର୍ଯ୍ୟକ୍ରମରେ କୃଷି କ୍ଷେତ୍ରର ସବୁ ସଫଳତା ପଛରେ ଭୂମିହୀନ ଚାଷୀର ତ୍ୟାଗ ଆଉ ପରିଶ୍ରମ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 3 ଜଣ ଭୂମିହୀନ ଚାଷୀଙ୍କ ସହିତ କାଳିଆ ଯୋଜନାର ସୁଫଳ ବିଷୟରେ ଆଲୋଚନା କରିଥିଲେ। କାଳିଆ ଯୋଜନାରେ ଚାଷୀମାନେ 3ଟି କିସ୍ତିରେ ମୋଟ 12,500 ଟଙ୍କା ପାଇଛନ୍ତି। ସେପଟେ କାଳିଆ ଯୋଜନା ନାଁରେ ଦଳୀୟ କର୍ମୀଙ୍କୁ ଥଇଥାନ କରାଯାଉଛି ଏବଂ ଭୂମିହୀନ ଚାଷୀଙ୍କର ସରକାର କେବେ ଚିହ୍ନଟ କଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର।
କିନ୍ତୁ ପ୍ରଶ୍ନ ଉଠୁଛି ଯେ ଭୂମିହୀନ ଚାଷୀ କିଏ, ଆଉ ସେ ଭୂମିହୀନମାନଙ୍କର କେଉଁ ଦିନ ରାଜ୍ୟ ସରକାର ସେମାନଙ୍କର ଘୋଷଣା କଲେ, ଚିହ୍ନଟ କଲେ, କେବେ ଚିହ୍ନଟ କଲେ, ଏ କଥା ଆମେ କେହି ଜାଣିପାରୁନେ। କୌଣସି ବି ଦିନ ଆମ ନଜରରେ ନାହିଁ ଯେ ରାଜ୍ୟ ସରକାର ଏତିକି ଲକ୍ଷ ଭୂମିହୀନ ଲୋକମାନଙ୍କୁ ସ୍ଥିର।